ଆସନ୍ତା 24 ଘଣ୍ଟା ମଧ୍ୟରେ ଆମର ଇଣ୍ଟେରିୟର ଓଡ଼ିଶାରେ ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ। ସେଥିପାଇଁ ଆମେ 10ଟି ଡିଷ୍ଟ୍ରିକ୍ଟକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଇଛୁ। ସେହି ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି। ଏହି ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆମର ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ ଏବଂ ସାଧାରଣତଃ ନର୍ମାଲ ଟେମ୍ପରେଚର ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଅଧିକ ରହିବାର ସମ୍ଭାବନା ରହୁଛି। ତେଣୁ ଲୋକମାନଙ୍କୁ ଆମେ ଏଇ କଥା କହିବା। ହଁ, ଆମେ ଆଜି କାଳବୈଶାଖୀର ପ୍ରଭାବ ପାଇଁ ଦେଇଛୁ, ଆମର 12ଟା ଡିଷ୍ଟ୍ରିକ୍ଟକି ଦେଇଛୁ, ଯେଉଁଟାକି ଆମର ରହିଛି କୋରାପୁଟ, ଗଜପତି, ଗଞ୍ଜାମ, ଫୁଲବାଣୀ, ନୟାଗଡ଼, କଳାହାଣ୍ଡି, ନୂଆପଡ଼ା, ସୁନ୍ଦରଗଡ଼, କେଉଁଝର, ରାୟଗଡ଼ା, କନ୍ଧମାଳ ଏବଂ ନବରଙ୍ଗପୁର। ଆମେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ବର୍ତ୍ତମାନ ଆମେ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଇସ୍ୟୁ କରିଛୁ, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ମୁଁ କହିଲି, ଯେଉଁ ଜାଗାରେ କି ସାଧାରଣତଃ ଆମର 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ ବି ବହିପାରେ ଏବଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ, ତେଣୁ ସେଇ ଜିଲ୍ଲା ଗୁଡ଼ିକୁ ଆମେ ସାଧାରଣତଃ ସତର୍କ ସୂଚନା ଦେଉଛେ ଯେ ଲୋକମାନେ ଏଇ ଯେଉଁ ଖରା ସମୟରେ ବା ଆମର ଆଫ୍ଟରନୁନ୍ ସମୟରେ ଯେତିକିବେଳେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହୁଛି, ସେଇ ସମୟରେ ଘରୁ ବାହାରକୁ ନ ବାହାରିବା ଉଚିତ, ଯାହାଦ୍ୱାରା କି ଆମର ଯେଉଁ ଲୋକଙ୍କର ଜୀବନହାନି ଘଟୁଛି ତାହା ରକ୍ଷା ହୋଇପାରିବ। ଆମର ଓଡ଼ିଶା ଉପରେ ବାୟୁ ଯେଉଁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ପ୍ରଭାବ ଓଡ଼ିଶା ଉପରେ କୌଣସି ରହିବ ନାହିଁ। ତେଣୁ ସାଧାରଣତଃ ଆମେ ଲୋକମାନଙ୍କୁ ଏହି କଥା କହିବା ଯେ ଆମ ଓଡ଼ିଶାବାସୀ ସେଥିପାଇଁ କୌଣସି ଭୟଭୀତ ହେବାର କାରଣ ନାହିଁ।